ତ ୟୁଟ୍ୟୁବରେ ଆସିଲା ବହୁତ ବଡ଼ ଗୋଟେ ରୁଲ୍ ପଲିସି। ଆପଣମାନେ କହିପାରିବେ, ଯଦି ଆପଣମାନେ ସେ ଭୁଲ ଏମିତି କରୁଛନ୍ତି ତ ଆପଣମାନଙ୍କୁ ଆଉ ମିଳିବ ନାହିଁ ୟୁଟ୍ୟୁବ୍ର ଯେଉଁ କ୍ରିଏଟର ଆୱାର୍ଡ଼। ତ ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବରେ, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିଲେ, ଟାଇଟେଲ୍ ଦେଖିଲେ, ଭିଡ଼ିଓ କ୍ଲିକ୍ କଲେ, ଠିକ୍ ଭିଡ଼ିଓରେ ହିଁ କ୍ଲିକ୍ କରିଛନ୍ତି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆପଣଙ୍କୁ ଫ୍ୟୁଚରରେ କେବେ ବି ସେ ଆୱାର୍ଡ଼ ଆଉ ମିଳିବନି, ଯେଉଁଟାକି ସବୁ ୟୁଟ୍ୟୁବରମାନଙ୍କର ଗୋଟେ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ, ଆମକୁ ସେ ଆୱାର୍ଡ଼ କେବେ ମିଳିବ। ଓକେ, ତ ଆଜିର ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ କହିନେବି, ୟୁଟ୍ୟୁବ ନୂଆ ରୁଲ୍ ଅପଡ଼େଟ୍ ପଲିସି କ'ଣ ଆସିଛି। ତା ସହ ଆପଣମାନଙ୍କୁ କହିନେବି ସେ ଆୱାର୍ଡ଼ କେମିତି ଆପଣଙ୍କୁ ମିଳିବ, ଯଦି ସେ ଭୁଲ କ'ଣ ଆପଣ ଯେଉଁଟାକୁ ଆଗକୁ ନେକ୍ସଟ ଟାଇମ୍ କେବେ ବି କରିବେ ନାହିଁ। ତ ଆଜିର ଭିଡ଼ିଓଟି ଜମା ବି ସ୍କିପ୍ କରିବେ ନାହିଁ, ବହୁତ ଛୋଟ ଭିଡ଼ିଓ ହେବ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର ଟେକ୍ ଓଡ଼ିଆରେ। ତ ଆଜିର ଭିଡ଼ିଓ ଆମେ ଜାଣିବା ଯେଉଁ ଆୱାର୍ଡ଼ ୟୁଟ୍ୟୁବରୁ ମିଳେ, ଆପଣ ଜାଣିଥିବେ ସମସ୍ତେ, 1 ଲାଖ ମାନେ କି 100K ହେଲେ ଆପଣମାନଙ୍କୁ ସିଲଭର ପ୍ଲେ ବଟନ୍ ମିଳିଥାଏ ୟୁଟ୍ୟୁବ୍ ତରଫରୁ, ଯେଉଁଟା ଆପଣ ଦେଖିପାରୁଥିବେ ସାଇଡ଼୍ରେ ଅଛି। ଆଉ ତାପରେ ଆପଣଙ୍କର 10 ଲାଖ यानी କି 1 ମିଲିୟନ୍ ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ହିଟ୍ ହେଇଯାଉଛି, ଆପଣଙ୍କୁ ମିଳିଥାଏ ଗୋଲ୍ଡେନ୍ ପ୍ଲେ ବଟନ୍। ଓକେ, ଗୋଟେ ଏ ସାଇଡ଼୍ରେ ଅଛି। ଓକେ, ଆଉ ତାପରେ ଆପଣଙ୍କର ଯେତେବେଳେ 1 କରୋଡ଼ ବା 1 କୋଟି ସବସ୍କ୍ରାଇବର ବା 10 ମିଲିୟନ୍ ସବସ୍କ୍ରାଇବର ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଥାଏ ଚ୍ୟାନେଲ୍, ଆପଣଙ୍କୁ ମିଳିଥାଏ ଡାଇମଣ୍ଡ ପ୍ଲେ ବଟନ୍, ଯେଉଁଟାକି ବହୁତ ବଡ଼ ଗୋଟେ ଡ୍ରିମ୍ ସମସ୍ତଙ୍କର ଥାଏ। ଗୋଲ୍ଡେନ୍ ଯାକେ ସମସ୍ତଙ୍କର ବଡ଼ ଥାଏ, ଫାଇନାଲି ସିଲଭର ଯାକେ ମଧ୍ୟ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ, ଆପଣମାନେ କହିପାରିବେ, ୟୁଟ୍ୟୁବରୁ କ୍ରିଏଟର ଆୱାର୍ଡ଼ ନେବା। ଓକେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ କିଛି ନୂଆ ପଲିସି ଆସିଛି, ଯେଉଁଟା ଆଗରୁ କିଛି ଥିଲା, ତା ସାଙ୍ଗେ ନୂଆ କିଛି ପଲିସି ବର୍ତ୍ତମାନ ଆସିଛି, ଯେଉଁଟାକି ଆପଣମାନେ ସେମିତି କିଛି ଭୁଲ କରୁଛନ୍ତି, ଆପଣଙ୍କୁ କେବେ ବି ଲାଇଫ୍ ଟାଇମ୍ ଆପଣଙ୍କୁ ଆଉ ଚ୍ୟାନେଲରେ ଯେତେ ସବସ୍କ୍ରାଇବର ହେଇଯାଉ ନା କାହିଁକି, ଆପଣଙ୍କୁ ଜମା ବି ସେ ଆୱାର୍ଡ଼ ମିଳିବ ନାହିଁ। ତ ସେ ରୁଲ୍ ପଲିସି କ'ଣ ଆସିଛି, ଫାଷ୍ଟ ଧ୍ୟାନ କରିକି ବିନା ସ୍କିପ୍ କରିକି ଭିଡ଼ିଓଟି ଭଲ ଭାବରେ ଜାଣି ନିଅନ୍ତୁ। ତା ଆଗରୁ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍। ଆଗରୁ କ'ଣ ଥିଲା, ତା ଯେଉଁ ରୁଲ୍ ପଲିସି କ'ଣ ଥିଲା? ଆଗରୁ ଗୋଟାଏ ରୁଲ୍ ହିଁ ଥିଲା, ଯଦି ବି ଆପଣମାନେ ଲାଷ୍ଟ 6 ମନ୍ଥ ମାନେ ପୂର୍ବ 6 ମାସ ଭିତରେ ଆପଣ ଯଦି ବି ଟୋଟାଲ୍ ଚ୍ୟାନେଲରେ ଆକ୍ଟିଭ୍ ନଥିବେ, ଗୋଟେ ହେଲେ ଭିଡ଼ିଓ ଅପଲୋଡ଼ କରିନଥିବେ, ଗୋଟେ ହେଲେ କମ୍ୟୁନିଟି ପୋଷ୍ଟ କରିନଥିବେ, ଷ୍ଟୋରି ପୋଷ୍ଟ କରିନଥିବେ, ତ ଏମିତି ଯଦି କିଛି ଆଗରୁ ନ କରୁଥିଲେ ଆପଣଙ୍କୁ ସେଗୁଡ଼ା ମିଳୁନଥିଲା। ଯେତେବେଳେ ଆପଣଙ୍କର 100K complete ହେଇଯାଉଥିଲା, ଆପଣ ଆପ୍ଲାଏ କରୁଥିଲେ ସିଲଭର ପ୍ଲେ ବଟନ୍ ପାଇଁ, ଆପଣଙ୍କର ଯେତେବେଳେ 10 ଲାଖ ସବସ୍କ୍ରାଇବର ହେଇଯାଉଥିଲା, 1 ମିଲିୟନ୍, ଯେତେବେଳେ ଆପଣ ଗୋଲ୍ଡେନ୍ ପ୍ଲେ ବଟନ୍ ପାଇଁ ଆପ୍ଲାଏ କରୁଥିଲେ, କିଛି ପ୍ଲେ ବଟନ୍ ପାଇଁ ଯେତେବେଳେ ଆପଣମାନେ ଆପ୍ଲାଏ କରୁଥିଲେ, ଆମେ 100K ହିଁ ଏକ୍ଜାମ୍ପଲ୍ରେ ଯିବା, ତ ତା ପୂର୍ବରୁ ଯଦି 6 ମାସ ଆପଣ କିଛି ବି ଭିଡ଼ିଓ, କମ୍ୟୁନିଟି, ଆଇଦର କିଛି ଷ୍ଟୋରି ଫୋରି ପୋଷ୍ଟ କରିନଥିବେ, ତାହେଲେ ଆପଣଙ୍କୁ ମିଳୁନଥିଲା। ଓକେ, ତ ଏଇଟା ଆଗ ରୁଲ୍ ଥିଲା। ତ ଏବେ କିଛି ନୂଆ ରୁଲ୍ ପଲିସି କ'ଣ ଆସିଛି ନା, ଲାଷ୍ଟ 365 ଡେଜ୍ ଭିତରେ ବା ଗୋଟାଏ ବର୍ଷ ଭିତରେ ଆପଣଙ୍କର ଗୋଟେ ହେଲେ ବି ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯେମିତି ଆପଣଙ୍କ ଚ୍ୟାନେଲରେ ନଥାଏ। ଓକେ, ତ ଏଇଟା କିଛି ନୂଆ ରୁଲ୍ ଆସିଛି, ତା ସାଙ୍ଗେ ମଧ୍ୟ କିଛି ଆସିଛି। ତ ଫାଷ୍ଟ କ'ଣ ହେଲା ନା, ଯାହା ଓଲ୍ଡ ଥିଲା, ପୁରୁଣା ଥିଲା, ସେଟା ଆପଣଙ୍କୁ କହିଦେଲି। ଫାଷ୍ଟ କ'ଣ ନା, ଆପଣ ମାନେ 6 ମାସ ପୂର୍ବରୁ ଯେମିତି ଆକ୍ଟିଭ୍ ରହିବା ଦରକାର, 6 ମାସ ଗ୍ୟାପ୍ ଥିଲା ଆପଣଙ୍କୁ ମିଳୁନଥିଲା। କିନ୍ତୁ ସେଥିରେ ନୂଆ ଆଡ଼୍ କରିଦିଆଯାଇଛି କ'ଣ ନା, ଆପଣ ଯଦି ଲାଷ୍ଟ 365 ଡେଜ୍ ଭିତରେ ଆପଣଙ୍କ ଚ୍ୟାନେଲ୍ ଯେମିତି ଗୋଟେ ହେଲେ ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବ ବା ପଡ଼ିନଥିବ, ପଡ଼ିକି କଟି ଯାଇଥିଲେ ବି ଆପଣଙ୍କୁ ମିଳିବ ନାହିଁ। ମାନେ ଗୋଟାଏ ବର୍ଷ ପୁରା ଆପଣଙ୍କ ଚ୍ୟାନେଲ୍ ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର, ଆପଣଙ୍କ ନିଜର କଣ୍ଟେଣ୍ଟ ଥିବା ଦରକାର। ଏଇଟା ହେଇଗଲା ଫାଷ୍ଟ ପଲିସି ଯେଉଁଟା ଆସିଛି, ନହେଲେ ଆପଣଙ୍କୁ ଆଉ ମିଳିବ ନାହିଁ। ତ ସେକେଣ୍ଡ ରୁଲ୍ ପଲିସି ତା ସାଙ୍ଗରେ କ'ଣ ନୂଆ ଆସିଛି ମଧ୍ୟ, ସପୋଜ ଆପଣ ଗୋଟାଏ ମେଲ୍ରେ ଆଗରୁ ଚ୍ୟାନେଲ୍ ଆପଣଙ୍କର ଥିଲା, ସେ ମେଲ୍ରେ ଆଗରୁ ସେ ଚ୍ୟାନେଲ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଁ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିକି ବା କିଛି ବି ଏମିତି ଭୁଲଭାଲ କରିଛନ୍ତି, ୟୁଟ୍ୟୁବ୍ ତାକୁ ଟର୍ମିନେଟ୍ ବା ଡିଲିଟ୍ କରିଦେଇଛି। ସେ ମେଲ୍ରେ ଆପଣ ଯଦି ଖୋଲିଛନ୍ତି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ତାକୁ ମଧ୍ୟ 100K ହେଇଯାଉଛି ବା 1 ଲାଖ ହେଇଯାଉଛି, ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେ ଆଇଡ଼ିରେ ଆଉ ବା ସେ ମେଲ୍ ଆଇଡ଼ିରେ ଆପଣଙ୍କୁ ଆଉ ପ୍ଲେ ବଟନ୍ ମିଳିବ ନାହିଁ। ଏଇଟା ମନେ ରଖିଥାନ୍ତୁ, ଏଇଟା ସବୁଠୁ ବଡ଼ ମାନେ ଗୋଟେ ରୁଲ୍ଟା। ଯଦି ଆପଣ କେଉଁ ମେଲ୍ରେ ଆପଣଙ୍କ ଚ୍ୟାନେଲ୍ ଥିଲା, ଅଲରେଡ଼ି ସେ ଟର୍ମିନେଟ୍ ହେଇଯାଇଛି କିଛି ପ୍ରୋବ୍ଲେମ୍ ପାଇଁ ୟୁଟ୍ୟୁବ୍ ତରଫରୁ, ୟୁଟ୍ୟୁବ୍ ତାକୁ କାଟି ଦେଇଛି, ଡିଲିଟ୍ କରିଦେଇଛି ଆପଣମାନେ କହିପାରିବେ, ତ ସେ ମେଲ୍ରେ ଯଦି ଆପଣ ନୂଆ ଚ୍ୟାନେଲ୍ କରିଛନ୍ତି, ଯଦି ସବସ୍କ୍ରାଇବର ହିଟ୍ ହେଇଯାଉଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ ଆପଣ ଆପ୍ଲାଏ କଲେ। ଆଉ ଲାଷ୍ଟ 3 ନମ୍ବର ପଲିସି କ'ଣ ଆସିଛି ଆପଣମାନେ କହିପାରିବେ। ସପୋଜ ଆପଣଙ୍କ ଚ୍ୟାନେଲ୍ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ବା 10 ମିଲିୟନ୍ ଆପଣଙ୍କର ସର୍ଟ ଭ୍ୟୁ ହେଇଯାଉଛି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। ତ ତାପରେ ସପୋଜ ଆପଣ ଚ୍ୟାନେଲ୍ ୱାନ୍ସ ମନିଟାଇଜ୍ ହେଇକି ତାପରେ କିଛି ପ୍ରୋବ୍ଲେମ୍ ପାଇଁ ଡିମନିଟାଇଜ୍ ହେଇଯାଉଛି, କିଛି ୟୁଟ୍ୟୁବ୍ର ପଲିସି ଆପଣ ଯଦି ଫଲୋ ନ କରୁଛନ୍ତି, ଆପଣ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯାଉଛି, ଦେନ୍ ଆପଣଙ୍କ ଚ୍ୟାନେଲ୍ ପୁଣି ଥରେ ଯଦି ମନିଟାଇଜ୍ ହେଉଛି, ଆପଣଙ୍କ ଚ୍ୟାନେଲ୍ରେ ସବସ୍କ୍ରାଇବର ହିଟ୍ ହେଉଛି 100K either 1 million, ତ ଆପଣ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଆଉ ମିଳିବ ନାହିଁ। ତ ଏଇ ରୁଲ୍ଟା ଭଲ ଭାବରେ ଜାଣିନେବା ଦରକାର। ଆପଣ ଚ୍ୟାନେଲ୍ ୱାନ୍ସ ଯଦି ମନିଟାଇଜ୍ ହେଉଛି, ସେକେଣ୍ଡ ଟାଇମ୍ ଡିମନିଟାଇଜ୍ ହେଇସାରିଲା ପରେ ଆପଣଙ୍କୁ ଆଉ ସେ ପ୍ଲେ ବଟନ୍ ଆପ୍ଲାଏ କଲେ ମିଳିବ ନାହିଁ। ତ ଏସବୁ ରୁଲ୍ ଭିତରେ ଗୋଟାଏ ହେଉଛି ସବୁଠୁ ବଡ଼ ରୁଲ୍ ଆପଣମାନେ କହିପାରିବେ, ଯେଉଁଟାକି ଲାଷ୍ଟ 365 ଡେଜ୍ ଭିତରେ ଆପଣଙ୍କର ଚ୍ୟାନେଲରେ ଗୋଟେ ହେଲେ ବି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ନଥିବା ବା ପଡ଼ିନଥିବା ଦରକାର। ଏଇଟା ସବୁଠୁ ବଡ଼ ଗୋଟେ ଟେନସନ୍ ଆପଣମାନେ କହିପାରିବେ, କାହିଁକି ନା କିଛି ଯଦି ଭୁଲ ହେଉଛି ଲାଷ୍ଟ 365 ଡେଜ୍ ଭିତରେ, ଆପଣମାନଙ୍କୁ ୟୁଟ୍ୟୁବ୍ ତରଫରୁ ଗୋଟେ ନା କେଉଁଠି ମିଳିଯାଇଥାଏ। ଓକେ, ଏମିତି ମିଳିନଥାଏ, ବଟ୍ ଯଦି କିଛି ସେମିତି ମିଷ୍ଟେକ୍ କରିଦେଉଛନ୍ତି, କାହାର କଣ୍ଟେଣ୍ଟ ୟୁଜ୍ କରିଦେଉଛନ୍ତି, ଆଇଦର ୟୁଟ୍ୟୁବ୍ ଯାହା ପଲିସି ଯାକୁ ଫଲୋ ନ କରିକି ଅପଲୋଡ଼ କରିଦେଉଛନ୍ତି କିଛି ଭିଡ଼ିଓ, ତ ଯଦି ବି ଗୋଟାଏ ମିଳିଯାଉଛି, ତାହେଲେ ସେ ବର୍ଷ ଯାକ ଭିତରେ ଆପଣଙ୍କୁ ଆଉ ମିଳିବ ନାହିଁ।
ମାନେ ସିଲଭର ପ୍ଲେ ବଟନ୍ ହେଉ କି ଗୋଲ୍ଡେନ୍ ପ୍ଲେ ବଟନ୍ ହେଉ କି ଡାଇମଣ୍ଡ ପ୍ଲେ ବଟନ୍ ହେଉ, ଯେଉଁ ପ୍ଲେ ବଟନ୍ ହେଉ ଆପ୍ଲାଏ କଲେ ମିଳିବ ନାହିଁ। ତ ଏଇଟା ସବୁଠୁ ବଡ଼ ରୁଲ୍। ଦେଖିବା ୟୁଟ୍ୟୁବ୍ ତାକୁ କ'ଣ ଚେଞ୍ଜ କରୁଛି କି ନା, ଆପଣଙ୍କୁ ଭଲ ଭାବରେ ଜଣେଇଦେବି। ତ ଆପଣମାନେ ଭଲ ଭାବରେ ଭିଡ଼ିଓରେ ଜାଣିପାରିଲେ କି ନାହିଁ ତା ନୂଆ ରୁଲ୍ ପଲିସି କ'ଣ ଆସିଛି। ଯଦି ଆପଣ ସେମିତି କିଛି କରୁଛନ୍ତି ପ୍ରୋବ୍ଲେମ୍, ତାହେଲେ ଆପଣଙ୍କୁ ଆଉ ପ୍ଲେ ବଟନ୍ ମିଳିବ ନାହିଁ ବା କ୍ରିଏଟର ଆୱାର୍ଡ଼ ଯେଉଁ ୟୁଟ୍ୟୁବ୍ ତରଫରୁ ମିଳୁଛି, ସେଇଟା ଆଉ ମିଳିବ ନାହିଁ। ଯଦି ଭଲ ଭାବରେ ଜାଣିପାରୁଛନ୍ତି, ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ, ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣି ଚାହୁଁଥିଲେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ନୂଆ ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you.